ସରିଗଲା ଦଶହରା, ଆଉ ଆଜି ମାଙ୍କୁ ଦିଆଯାଉଛି ବିଦାୟ। ଯେଉଁ ମେଲାଣି, ଯେଉଁ ବିଦାୟ ଖୁବ୍ କଷ୍ଟଦାୟକ। ତେବେ ଟ୍ବିନ୍ ସିଟିରେ ସେଥିପାଇଁ କି ଆଜି ଭସାଣ ପାଇଁ ଖୁବ୍ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖାସ କରି ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ କଟକଣା, ୟା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମାଙ୍କୁ କିଛି ଏଇଭଳି ଭାବେ ଦିଆଯାଉଛି ମେଲାଣି। ଗୋଟିଏ ପରେ ଗୋଟିଏ ମେଢ଼ ଆସିବ ଏବଂ କଟକ କଥା କୁହନ୍ତୁ, ଭୁବନେଶ୍ବର କଥା କୁହନ୍ତୁ, ଇଏ ମେଢ଼କୁ ବିସର୍ଜନ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ଶହୀଦନଗର ଯିବା। ଶହୀଦନଗରରୁ ଆମ ରିପୋର୍ଟର ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଜାଣିବାକୁ ଚାହିଁବି ଯେ ଶହୀଦନଗରରେ କେଉଁଭଳି ଭାବେ ଚାଲିଛି ଭସାଣି ପାଇଁ ପ୍ରସ୍ତୁତି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ପହଞ୍ଚିବାରେ ଲାଗିଲାଣି କି, ଏବଂ ଶହୀଦନଗରରେ ମେଢ଼ର ବା ମାଙ୍କର ବିସର୍ଜନ କେଉଁଠି କରାଯିବ?
ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ, ଯେହେତୁ ଦଶ'ରା ସରିଛି, ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, ଏ ସମସ୍ତଙ୍କ ମନରେ କଷ୍ଟ ଅଛି, କିନ୍ତୁ ତା ଭିତରେ ନୀତି ନିୟମ ଅନୁସାରେ ମାଆଙ୍କୁ ମେଲାଣି ଦିଆଯିବ। ଆମେ ଅଛୁ ଶହୀଦନଗରରେ ଭୁବନେଶ୍ବର ଭସାଣି କମିଟିରେ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ମେଢ଼ ଆସିବା ପାଇଁ ଲାଗିଲାଣି ଏବଂ ସନ୍ଧ୍ୟା ଭିତରେ କୁହାଯାଉଛି ପାଖାପାଖି 25ଟି ମେଢ଼ ଶହୀଦନଗର ହେଇଯିବ ଏବଂ ସେ ନେଇ ପୁରା ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏବଂ ଭୁବନେଶ୍ବର ଭସାଣି ଉତ୍ସବ କମିଟି ଯେହେତୁ ପୁରା ପ୍ରସ୍ତୁତ ବ୍ୟବସ୍ଥା କରିଛି ଏବଂ 25ଟି ମେଢ଼ ଏଇ ରୁଟ୍ରେ ଯିବ ଏବଂ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯିବ। ସନ୍ଧ୍ୟା ଭିତରେ ଗୋଟେ ପରେ ଗୋଟେ ମେଢ଼ ଆସିବ, ମାଆଙ୍କୁ ମେଲାଣି ଦିଆଯିବ। ଏବଂ ଏଥର ଯୋଉ କୁହାଯାଇଥିଲା ନିଶାମୁକ୍ତ, ଡିଜେ ମୁକ୍ତ ଭସାଣି ହେବ ଏବଂ ସେ ନେଇ ମଧ୍ୟ ପୁରା ଧ୍ୟାନ ଦେଇଛି କମିଟି। ଆପଣ ଦେଖୁଛନ୍ତି, ଏ ହେଉଛି ଶହୀଦନଗର ଦୃଶ୍ୟ। ରାଜଧାନୀର କିଛି କିଛି ଲୋକ ମଧ୍ୟ ଆସିଲେଣି ଏ ଜାଗାକୁ ଏବଂ ମାଙ୍କର ଶେଷ ଦର୍ଶନ ମଧ୍ୟ କରୁଛନ୍ତି। କମିଟି ପୁରା ପ୍ରସ୍ତୁତ ଅଛି, କାହିଁକି ନା ଯଦି କହିବା ଯେହେତୁ ଟ୍ରାଫିକ ସୁରକ୍ଷାଠୁ ନେଇକି ଜନସାଧାରଣଙ୍କ ସୁରକ୍ଷାକୁ ଆଖି ଆଗ ରଖିକି ପୋଲିସଠୁ ନେଇ କମିଟି ପୁରା ସୁରକ୍ଷା ପୁରା ବ୍ୟବସ୍ଥା କରିଛି। ଏବଂ ଏ ରୁଟ୍ରେ ଶହୀଦନଗରରୁ ଯଦି କହିବା 25ଟି ମେଢ଼, ଭୁବନେଶ୍ୱର ବଡ଼ ବଡ଼ ଯାହା କୁହାଯାଏ 25ଟି ମେଢ଼ ଏଠିକି ଆସିବ। ଏଠାକୁ ଆସିଲା ପରେ ଯୋଉ ରହିଛି ରାଜଧାନୀ ଭୁବନେଶ୍ୱର ଭସାଣ କମିଟି, ତାଠୁ ସେମାନେ ଆଜ୍ଞା ନେବେ ଏବଂ ଭୋଗ ନେବେ। ଭୋଗ ନେବା ପରେ ଏ ମେଢ଼ ଗୋଟେ ପରେ ଗୋଟେ ଆଗକୁ ବଢିବ ଏବଂ ସମସ୍ତଙ୍କ ମନରେ ଆପଣ ଦେଖୁଥିବେ ଗୋଟେ ପରେ କୋହ ରହିଛି, କାହିଁକି ନା ମାଙ୍କର ପୂଜା ଯେଉଁଭଳି ଭାବରେ କରାଯାଇଥିଲା, ଶେଷରେ ମାଙ୍କୁ ଆଜି ବିଦାୟ ଦିଆଯାଉଛି। କିନ୍ତୁ ବିଦାୟ ବି ସେଇଭଳିଆ ହେବା ଦରକାର, କାହିଁକି ନା ମାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାଯାଇଥିଲା ବିଦାୟ ମଧ୍ୟ ସେଇଭଳିଆ ହେବା ଦରକାର। ଏବଂ ଶହୀଦନଗର ପୂଜା କମିଟିର ସଭାପତି ମଧ୍ୟ ଅଛନ୍ତି। ସାର୍, ପୂଜା କଲେ, ଆଜି ମାଙ୍କୁ ମେଲାଣି ଦିଆଯାଉଛି, କେତେ ସମୟ ଭିତରେ ଏସବୁ ଚାଲିବ ଏବଂ ଏ ଯୋଉ ସବୁ ନୀତି ନିୟମ ସବୁ ଆଜି ରହିଛି ନିଶାମୁକ୍ତ, ଡିଜେ ମୁକ୍ତ, ଏବଂ କେମିତି ଆପଣ ତାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆମେ ତ ସବୁବେଳେ ମାଙ୍କ ପାଖରେ ଇଭେନ୍ କି ଆମର ଯେଉଁମାନେ ସଭ୍ୟ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ନିଶାମୁକ୍ତ ଡିଜେ, ନିଶାମୁକ୍ତ ଭସାଣି ନିହାତି ହେବା ଦରକାର। କାରଣ ଆମେ ଏଇ ଯୋଉ ଜିନିଷ ଆଜି ଆପଣ ଏଇଟା କହୁଛନ୍ତି, ଏଇ ଜିନିଷ ଆମେ ବିଗତ ଦିନରେ ଆରମ୍ଭ କରିଦେଇଛୁ। କିନ୍ତୁ ପ୍ରୋବ୍ଲେମ କଣ ହୁଏ ଆମର ପଟକୁ, ଏଇ ଯୋଉ ଭୁବନେଶ୍ୱର ଭସାଣ ଉତ୍ସବ ସମିତି ଯୋଉ ଅଛି, ଆମ ପାଖରେ ଯୋଉ 24ରୁ 26 ଜଣ ଆସୁଛନ୍ତି, ସମିତିର ଯୋଗଦାନ କରୁଛନ୍ତି, ପ୍ରାୟ ସମସ୍ତେ ଆମର ଯୋଉ ମିଟିଂ ହୁଏ ସମସ୍ତେ ସେ କଥା ଆମେ ଆଲୋଚନା କରୁ। କିନ୍ତୁ କୋଉଠି କାଁ ଭାଁ କିଏ ମଦ ମାନେ ନିଶା ଆସକ୍ତ ହେଇକି ଆସନ୍ତି। ଆଉ ବିଶେଷ କରି ଆମେ ଦେଖିଛୁ ବା ଆମ ଅନୁଭବ ମାନେ ଆମର ଏକ୍ସପିରିଏନ୍ସ ଯଦି କହିବେ, ଆମେ ଦେଖିଛୁ ପ୍ରାୟ କଣ ହୁଏ, ଆପଣ ଯାଉଥିବେ କିଛି ଗ୍ରୁପ ଥିବେ, ସେମାନେ ଆସିକି ପଶିଯାଆନ୍ତି। ସେମାନେ ନା ଆମର ସଭ୍ୟ, ନା ଆମର ଲୋକାଲିଟିର ଏରିଆ, ନା ଆମର କୋଉ କଲେଜ ହଉ, କୋଉ ୟୁନିଭର୍ସିଟି ହଉ, କି କୋଉ ହଷ୍ଟେଲ ହଉ, କି କୋଉ ଲୋକାଲିଟିର ବି କୋଉ ଇଏ ପିଲା ବି ଆସିଥିବେ, ତ ସେମାନେ ଆସିକି ଡିଷ୍ଟର୍ବାନ୍ସ ଆକ୍ଚୁଆଲି କରନ୍ତି।
ଆଜି ପୂଜା କଲେ 5 ଦିନ ଧରି, ଆଜି ମାଙ୍କୁ ଆପଣ ମେଲାଣି ଦଉଛନ୍ତି, ସମସ୍ତଙ୍କ ମନରେ ଗୋଟେ କୋହ ରହିଛି, କାହିଁକି ନା ଇଏ ରୀତିନୀତି ଅନୁସାରେ
ନାଇଁ, ଶୁଣନ୍ତୁ, କୋହ ଆପଣ ଯୋଉ କହୁଛନ୍ତି, ଆମେ ଏବେଠୁ ପୁଣି ଆରମ୍ଭ କରୁଛୁ ଆର ବର୍ଷ ପ୍ରିପାରେସନ ପାଇଁ। ହଁ, କାରଣ ଆମର ଯାହା ଲାକୁନା ଏ ବର୍ଷ ରହିଲା, କୋଉଠି କୋଉଠି ଲାକୁନା ରହିଲା, ସେଗୁଡ଼ା ଆମେ ଆଉ ଭିତରେ ଡିସ୍କସନ କରିବୁ। ଆଗାମୀ ଦିନ ଆମର ପୁଣି ଲକ୍ଷ୍ମୀ ପୂଜା ଅଛି, କାଳୀ ପୂଜା ଅଛି, ତେଣୁ ଆମେ ଏବେଠୁ ପୁଣି ମେଣ୍ଟାଲି। ହଁ, ଦୁଃଖ ଆସନ୍ତୁ, ସେଇଟା ମାନେ ଯୋଉ କୁହନ୍ତିନି, ସେଇଟା କଲେ ଆପଣ କିଛି କରିପାରିବେନି। This a part of life ଯୋଉ କୁହନ୍ତି, ଏଇଟା ଗୋଟେ ସର୍କଲରେ ଆମେ ଚାଲିଛୁ। ତ ଦୁଃଖ ନିହାତି ହବ, ଟିକେ ଅବାଗିଆ ଲାଗିବ 2-3 ଦିନ, କିନ୍ତୁ ତା ପାଖକୁ ପୁଣି ଆମ ଲକ୍ଷ୍ମୀ ପୂଜା ଯେହେତୁ ହୁଏ, ତ ଆମକୁ କିଛି ଆଉ ଅସୁବିଧା ହୁଏନି ଇଏ କରିବାକୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଭୁବନେଶ୍ୱର ଭସାଣି କମିଟି ଉତ୍ସବର ସମିତିର ସଭାପତି ମଧ୍ୟ ଅଛନ୍ତି। ସାର୍, ଆଜି ଏଇ ରୁଟ୍ରେ କେତୋଟି ମେଢ଼ ଯିବ ଏବଂ ତାଙ୍କ ପାଇଁ କଣ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ମେଢ଼ ଆଜି 26ଟିରୁ ଉର୍ଦ୍ଧ୍ୱ ମେଢ଼ ଯିବ, ପ୍ରାୟ 27-28 ମଧ୍ୟ ହେଇପାରେ। ଏ ସଂକ୍ରାନ୍ତରେ ଆମେ ଯାହା ଯାହା ମେଢ଼ ପ୍ରଶାସନ ସହିତ, ବିଏମସି ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। ବିଶେଷ ଭାବରେ ବିଏମସି ସହିତ ହେଇଛି, ଡାଳପତ୍ର କଟାକଟି ହେବ, ପାଣି ରହିବ, ସେଠି କେମିତି ଭସାଣି ହେବ, ଟେମ୍ପୋରାରୀ ପଣ୍ଡସ୍ ସେୟା ହେଇଛି। ପ୍ରଶାସନ ସହିତ ଟ୍ରାଫିକ ପୋଲିସକୁ ନେଇକିରି ଆମର ବ୍ୟାରିକେଟିଂ କରାଯାଇଛି ଦୁଇପଟେ, ଲୋକ ବ୍ୟାରିକେଟିଂ ଆରପଟେ ରହିବେ ଏବଂ ମେଢ଼ର ଗୋଟେ ସମନ୍ୱୟ କମିଟି ଗଠନ କରାଯାଇଛି। ସେମାନେ ବାଣୀବିହାର ଛକକୁ ସମସ୍ତେ ଆସିଲା ପରେ।